ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆଉ 4ରୁ 5 ବର୍ଷ ପରେ ପାକିସ୍ତାନ କ୍ରିକେଟର କୌଣସି ଅସ୍ତିତ୍ୱ ନଥିବ। ଆଉ ୟାର ପାଞ୍ଚଟି କାରଣ ବି ଅଛି। ପ୍ରଥମ କାରଣ ହେଲା, ଏବେ ଆପଣ ଖବର ଶୁଣୁଥିବେ, ଭିଡ଼ିଓ ଦେଖୁଥିବେ ଯେ ପିସିବି ଯେଉଁ ଫାର୍ଷ୍ଟ କ୍ଲାସ୍ କ୍ରିକେଟର ରହିଛନ୍ତି, ଯେଉଁମାନେ ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳନ୍ତି, ସେମାନଙ୍କର ସାଲାରୀ କଟ୍ କରାଯାଇଛି ବା 40,000 ଟଙ୍କା ଯେଉଁ ମ୍ୟାଚ୍ ଫି ପାଉଥିଲେ, ସେମାନେ ଏବେ 10,000 ଟଙ୍କା ପାଇବେ। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନର ଯେଉଁ ପ୍ରଦର୍ଶନ, ସେ ପ୍ରଦର୍ଶନ ଦେଖି ଦ 100 ଯେଉଁ ରହିଛି ଲିଗ୍, ସେଥିରେ 40ରୁ ଅଧିକ ପାକିସ୍ତାନୀ ପ୍ଲେୟାର ଡ୍ରାଫ୍ଟ ଭରିଥିଲେ। ସେମାନଙ୍କ ଭିତରୁ କାହାକୁ ବି କିଣାଯାଏ ନାହିଁ ବା ଜଣଙ୍କୁ ବି କୌଣସି ଟିମ୍ କିଣିଲେ ନାହିଁ। ମାନେ ଅନ୍ୟ ଯେଉଁ ବିଭିନ୍ନ ଲିଗ୍ ଗୁଡ଼ିକରେ ଖେଳୁଥିଲେ ବା ଗୋଟେ ଏକ୍ସପୋଜର ପାଉଥିଲେ ପାକିସ୍ତାନୀ ପ୍ଲେୟାର, ସେମାନଙ୍କ ପାଇଁ ସେଇ କବାଟ ବି ବନ୍ଦ ହେବାକୁ ଯାଉଛି। ଅନ୍ୟପଟେ ନିଜ ନିଜ ଭିତରେ ବା ଯେଉଁ ଗ୍ରୁପିଜିମ୍ ରହିଛି ପିସିବିରେ, ପାକିସ୍ତାନ କ୍ରିକେଟ ଟିମ୍ରେ ଯେଉଁ ଲବି କାମ କରୁଛି, ତାହା ପାକିସ୍ତାନ କ୍ରିକେଟକୁ ବର୍ବାଦ କରିବାରେ ଲାଗିଛି। ଅନ୍ୟପଟେ ପଲିଟିକାଲ ଇନଫ୍ଲୁଏନ୍ସ, ପିସିବିରେ ଜଣେ ନେତା ଯଦି କ୍ରିକେଟକୁ ସମ୍ଭାଳିବ, ବ୍ୟୁରୋକ୍ରେଟ୍ସ ମାନେ ଯଦି ଟିମ୍ ସିଲେକ୍ସନ କରିବେ, ତେବେ ଗୋଟେ କ୍ରିକେଟ ଟିମ୍ କେମିତି ତିଷ୍ଠିବ? ଆଉ କିଛି ବର୍ଷ ଭିତରେ ପାକିସ୍ତାନ କ୍ରିକେଟ ଟିମ୍ର ଅସ୍ତିତ୍ୱ ନଥିବ ଓ କେନିଆ କିମ୍ବା ନେଦରଲାଣ୍ଡ ଭଳି ଟିମ୍ ହେଇଯାଇଥିବ ପାକିସ୍ତାନ ଟିମ୍।